ଆସନ୍ତାକାଲି ଶ୍ରୀମନ୍ଦିର ଅସ୍ଥାୟୀ ରତ୍ନଭଣ୍ଡାରରୁ ଭିତର ରତ୍ନଭଣ୍ଡାରକୁ ମହାପ୍ରଭୁଙ୍କ ସମସ୍ତ ରତ୍ନ ଅଳଙ୍କାର ସ୍ଥାନାନ୍ତରଣ କରାଯିବ। କାଲି ସକାଳ 7ଟା 17ରୁ 11ଟା 17 ମଧ୍ୟରେ ମାହେନ୍ଦ୍ର ବେଳାରେ ହେବ ରତ୍ନ ଅଳଙ୍କାର ସ୍ଥାନାନ୍ତରଣ। ଅଳଙ୍କାର ସ୍ଥାନାନ୍ତରଣ ପୂର୍ବରୁ ଅର୍ଥାତ୍ ଦିନ 10ଟାରେ ଭକ୍ତଙ୍କ ଦର୍ଶନ ନେଇ କଟକଣା ରହିବ ବୋଲି ନିଷ୍ପତ୍ତି ହୋଇଛି। କୌଣସି ଭକ୍ତ ନାଟମଣ୍ଡପ କିମ୍ବା ବେହରଣ ଦ୍ୱାର ପର୍ଯ୍ୟନ୍ତ ଯାଇପାରିବେ ନାହିଁ। କିନ୍ତୁ ଅଳଙ୍କାର ସ୍ଥାନାନ୍ତରଣ ସମୟରେ ସେବାୟତଙ୍କ ଉପରେ କଟକଣା ରହିବ ନାହିଁ। ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ବୈଠକରେ ବିସ୍ତୃତ ଆଲୋଚନା ହୋଇଥିଲା। ଅସ୍ଥାୟୀ ଖଟସେଜ ଘର ଓ ଚାଙ୍ଗଡ଼ା ଘରୁ ମୂଳ ବା ସ୍ଥାୟୀ ରତ୍ନଭଣ୍ଡାରକୁ ରତ୍ନ ଅଳଙ୍କାର ସ୍ଥାନାନ୍ତରଣ ହେବ। ସ୍ଥାନାନ୍ତରଣ ଶେଷ ହେବା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ ଉପରେ ରହିବ କଟକଣା। ପୂର୍ବରୁ ରାଜ୍ୟ ସରକାରଙ୍କ ଏସ୍ଓପି ବା ମାର୍ଗଦର୍ଶିକା ଆଧାରରେ ଏହି ସ୍ଥାନାନ୍ତରଣ ପ୍ରକ୍ରିୟା କରାଯିବ। ଅଳଙ୍କାର ସ୍ଥାନାନ୍ତରଣ ପାଇଁ 11 ଜଣିଆ କମିଟି ଗଠନ ହୋଇଛି। ସ୍ଥାନାନ୍ତରଣ ସମୟରେ ରତ୍ନଭଣ୍ଡାର ସବ୍ କମିଟିର ସମସ୍ତ 9 ସଦସ୍ୟଙ୍କ ସହ ପୂର୍ବରୁ ରାଜ୍ୟ ସରକାର କରିଥିବା ରତ୍ନଭଣ୍ଡାର ତଦାରଖ କମିଟିର 2 ଜଣ ସଦସ୍ୟ ଉପସ୍ଥିତ ରହିବେ। ଅଳଙ୍କାର ସ୍ଥାନାନ୍ତର ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରହିବ ଶ୍ରୀମନ୍ଦିର। ବେହରଣ ଦ୍ୱାରରେ ସେବକ ଓ ପ୍ରାଧିକୃତ ସଦସ୍ୟଙ୍କ ପ୍ରବେଶ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଅଳଙ୍କାର ସ୍ଥାନାନ୍ତରଣ ସମୟରେ ଶ୍ରୀମନ୍ଦିର ଭିତର ଓ ବାହାର 4.5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ।
ରତ୍ନଭଣ୍ଡାର ମରାମତି ଓ ସଂରକ୍ଷଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ଅସ୍ଥାୟୀ ରତ୍ନଭଣ୍ଡାରରେ ରଖାଯାଇଥିବା ଶ୍ରୀଜୀଉଙ୍କର ଅଳଙ୍କାର ତଥା ମୂଲ୍ୟବାନ ସାମଗ୍ରୀ ଆସନ୍ତା 23 ସେପ୍ଟେମ୍ବର ଯଥା ମଙ୍ଗଳବାର ଦିନ ସ୍ଥାୟୀ ରତ୍ନଭଣ୍ଡାରକୁ ରାଜ୍ୟ ସରକାରଙ୍କର ଅନୁମୋଦିତ ମାର୍ଗଦର୍ଶୀ ଅନୁଯାୟୀ ସ୍ଥାନାନ୍ତର କରାଯିବ। ଏଥିପାଇଁ ସେପ୍ଟେମ୍ବର 23 ତାରିଖ ସକାଳ 10 ଘଣ୍ଟିକା ଠାରୁ ସର୍ବସାଧାରଣ ଦର୍ଶନ ବନ୍ଦ ହେବା ସହ ଶ୍ରୀମନ୍ଦିର ନାଟମଣ୍ଡପ ଏବଂ ଜଗମୋହନ ଶୋଧ କରାଯିବ।
ଆସନ୍ତାକାଲି ରତ୍ନଭଣ୍ଡାରର ସ୍ଥାନାନ୍ତରଣ ପ୍ରକ୍ରିୟା ପାଇଁ ପୁରୀ ପୁଲିସ ତରଫରୁ ମାର୍ଗଦର୍ଶିକା ଅନୁଯାୟୀ ଆରେଞ୍ଜମେଣ୍ଟ ତିଆରି କରାହେଇଛି। ପୁଲିସ ତରଫରୁ ଆସନ୍ତାକାଲି 8ଟା ବେଳରୁ ଆମର ଆରେଞ୍ଜମେଣ୍ଟ କାର୍ଯ୍ୟକାରୀ କରାଯିବ। ତ୍ରିସ୍ତରୀୟ ଆରେଞ୍ଜମେଣ୍ଟ ଆମେ ପ୍ଲାନିଂ କରିଛୁ। ଚାରିଦ୍ୱାରରୁ ଯେତେ ବି ଲୋକ କାଲି ସକାଳରୁ ମନ୍ଦିରକୁ ଏଣ୍ଟ୍ରି କରିବେ, ସମସ୍ତଙ୍କୁ ଭଲ ଭାବରେ ଫ୍ରିସ୍କିଂ ଚେକିଂ କରିକି ଛଡ଼ା ହେବ। ଯେତେବେଳେ ଭକ୍ତମାନଙ୍କର ଏଣ୍ଟ୍ରି ଉପରେ କଟକଣା ଆରମ୍ଭ ହେବ, ସେହି ସମୟରେ ଆମ ଅଫିସର୍ସ
ଆସନ୍ତାକାଲି ମହାପ୍ରଭୁଙ୍କର ସେଇ ରତ୍ନ ଅଳଙ୍କାର ଯେଉଁ ଅସ୍ଥାୟୀ ଭଣ୍ଡାରରେ ରଖାହେଇଛି, ତାହାକୁ ପୁନଶ୍ଚ ସେଇ ଭିତର ଭଣ୍ଡାରକୁ ସ୍ଥାନାନ୍ତରିତ କରାଯିବ। ସେଥିପ୍ରତି ମଧ୍ୟ ସମସ୍ତେ ସଜାଗ ଅଛନ୍ତି। ରାଜ୍ୟ ସରକାରଙ୍କର ଟିମ୍, ମନ୍ଦିର ପ୍ରଶାସନର ଟିମ୍ ଏବଂ ଯେଉଁ ସେବକମାନେ ସେଠି ରହିବା ପାଇଁ ନିଯୁକ୍ତି ହେଇଛନ୍ତି, ସେମାନଙ୍କର ଉପସ୍ଥାପରେ ମହାପ୍ରଭୁଙ୍କର ଏହି ରତ୍ନ ଅଳଙ୍କାର ପୁନଶ୍ଚ ସେଇ ପୁରୁଣା ରତ୍ନ ଭଣ୍ଡାରକୁ ସ୍ଥାନାନ୍ତରିତ କରାଯିବ। ସେଥିପାଇଁ ସମସ୍ତ ଦର୍ଶନାର୍ଥୀ ମଧ୍ୟ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ରହିବେ। ପ୍ରାୟତଃ ସକାଳ 10ଟା ସମୟରେ ଏହି କାର୍ଯ୍ୟ ଆରମ୍ଭ କରାଯିବ। ତେଣୁ 10ଟା ସମୟରେ ମହାପ୍ରଭୁଙ୍କର ସମସ୍ତ ଦର୍ଶନାର୍ଥୀମାନେ ଦର୍ଶନରୁ ବଞ୍ଚିତ ରହିବେ ଏବଂ ସମସ୍ତ କାର୍ଯ୍ୟ ଶେଷ ହୋଇ ପୁନଶ୍ଚ ସମ୍ପୂର୍ଣ୍ଣ ହେବା ପରେ ଯେଉଁ ଭକ୍ତମାନେ ଯେପରି ସାଧାରଣ ଭାବରେ ମହାପ୍ରଭୁଙ୍କ ଦର୍ଶନ ପାଇପାରିବେ, ସେମିତି ପାଇପାରିବେ।